କେନ୍ଦୁଝର ଜିଲ୍ଲାରେ ବଢ଼ିବାରେ ଲାଗିଛି ସୁଧ କାରବାର। ଟଙ୍କା ଦେବା ପରେ ମଧ୍ୟ ଗୁଣ୍ଡାଗର୍ଦ୍ଦି କରିବାକୁ ପଛାଉନାହାନ୍ତି ସୁଧଦାତା। ଏବେ ଏପରି ଏକ ଘଟଣା ସାମ୍ନାକୁ ଆସିଛି। ଘଟଣାଟି କେନ୍ଦୁଝର ଜିଲ୍ଲା ଗୋରତୋଟା ସାହିର। ସ୍ୱାସ୍ଥ୍ୟଜନିତ ଅସୁବିଧା ପାଇଁ ପର୍ଜନପୁରର ଜଣେ ଲୋକ ଗୋରତୋଟା ସାହିର ଜଣେ ସୁଧଦାତାଠୁ ବାଇକ୍ ବନ୍ଧା ଦେଇ 2023 ମସିହାରେ 20% ସୁଧରେ ଲକ୍ଷେ ଟଙ୍କା ନେଇଥିଲେ। ଏହାରି ଭିତରେ ସେ 1,20,000 ଟଙ୍କା ଶୁଝି ସାରିଲେଣି। ତା ସହ ମଧ୍ୟସ୍ଥି ସେହି ଋଣ ବାବଦକୁ 1,22,000 ଟଙ୍କା ଶୁଝି ସାରିଛନ୍ତି। ମୋଟ 2,42,000 ଟଙ୍କା ସୁଝା ସରିଲାଣି। କିନ୍ତୁ ଗତ 6 ତାରିଖ ଦିନ ସୁଧଦାତା ମଧ୍ୟସ୍ଥିଙ୍କ ଘରକୁ ଆସି ଝଗଡ଼ା କରିବା ସହ ଟଣାଟଣି କରିଥିଲେ। ଏହି ଘଟଣାକୁ ନେଇ ବ୍ୟକ୍ତି ଉକ୍ତ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଝଗଡ଼ାର ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ତେବେ ସରକାର ସୁଧ କାରବାରକୁ ବନ୍ଦ କରିଦେଇଥିବା ବେଳେ ଖୁଲ୍ଲମଖୁଲ୍ଲା ଏହିପରି ସୁଧ କାରବାର କରୁଥିବା ନଜର ଆସୁଛି। ସୁଧଦାତା ନିରୀହ ଲୋକଙ୍କ ଉପରେ ନିଜର ଦୌରାମ ବଢ଼ାଇ ତାଙ୍କୁ ତଳିତଳାନ୍ତ କରି ପକାଉଛନ୍ତି। ଏହିପରି ଅନେକ ନଜର ରଖିଥିଲେ ମଧ୍ୟ ପୋଲିସର ଚୁପ୍ ରହିବା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି। Bureau report, news alert 24x7।